ନ୍ୟୁଜ୍ ଆୱାରକୁ ପୁଣି ଥରେ ସ୍ୱାଗତ। ଆମର ଆଲୋଚନା ଅସୁରକ୍ଷିତ ଶିଶୁ ବିଭାଗ ନିଦା ବିଷ୍ଣୁ। ଯେଭଳି ଭାବରେ ଏ ସମ୍ବେଦନଶୀଳ ଘଟଣା ଘଟିଲା ନୟାଗଡ଼ ରଣପୁରରେ, 7 ଜଣ ନିରୀହ ଶିଶୁ ପ୍ରାଣ ହରାଇଲେ ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ପଡ଼ି କରାଯାଉଛି। କେତେବେଳେ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେ ଦାୟୀ କରୁଛନ୍ତି ଯେ ଅଭିଭାବକମାନଙ୍କର ଭୁଲ ଥିଲା, ଗ୍ରାମବାସୀମାନଙ୍କର ଭୁଲ ଥିଲା। କେନ୍ଦ୍ରକୁ ଦାୟୀ କରାଯାଉଛି ଯେ କେନ୍ଦ୍ର ଠିକ ଭାବରେ ଆର୍ଥିକ ସହାୟତା ଦେଉନି, ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଉଦ୍ଧାର କରାଯାଇ ପାରୁନାହିଁ ବାସ୍ତବରେ। ଏବଂ ଅଭିଭାବକମାନେ ବା ରାଜନୈତିକ ଦଳଗୁଡ଼ିକ ଦାୟୀ କରୁଛନ୍ତି ସରକାରଙ୍କୁ, ବିରୋଧୀ ଦଳ ସରକାରଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ଏଠି କଲେକ୍ଟର କହୁଛନ୍ତି ଯେ ମୋ ହାତରେ କ'ଣ ସୁଇଚ୍ ବଟନ ଅଛି, ମୁଁ ଟିପିଦେଲେ ଏ ଘଟଣାର ସମାଧାନ ହେଇଯିବ। ବାସ୍ତବରେ ଏ ସମସ୍ୟାର କ'ଣ ସମାଧାନ ହେଇପାରିବ ନାହିଁ? 75 ମସିହାରୁ ଯଦି ଯୋଜନା ଆରମ୍ଭ ହେଲାଣି ଏବଂ ଏଇ ଯେଉଁ ସରକାର ଅଛନ୍ତି, ଏ ସରକାର 12 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ବାରମ୍ବାର କହିଛନ୍ତି ଯେ ନିଜେ ସରକାର ସ୍ୱୀକାର କରିଛନ୍ତି ଯେ ଅସୁରକ୍ଷିତ ଅବସ୍ଥାରେ ଅନେକ ଘର ଅଛି ଏବଂ ତାର ମରାମତି ପାଇଁ, ସେଗୁଡ଼ିକୁ ସୁଧାରିବା ପାଇଁ, ସଜାଡ଼ିବା ପାଇଁ ସରକାର ପ୍ରଯତ୍ନ ଅଛନ୍ତି ଏବଂ ସେଥିପାଇଁ ଅର୍ଥ ବରାଦ ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟିଗଲା। ଘଟଣା ଘଟିଗଲା ପରେ, ଚୋର ଗଲା ପରେ ବୁଦ୍ଧି ପଶିଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି କୋଉଠି ଭଙ୍ଗା ଘର ଅଛି ତାର ସଜଡ଼ା ଯାଉ। ପ୍ରଶ୍ନ ହେଉଛି, ଏ ଘଟଣା ପାଇଁ ତାହେଲେ ଉତ୍ତର ଦାୟିତ୍ୱ ନେବ କିଏ? ଡକ୍ଟର ହମିଦ ହୁସେନ ଆମ ସହିତ ଅଛନ୍ତି, ବରିଷ୍ଠ ବିଜେଡି ନେତା। ଏ ଘଟଣା ପାଇଁ ତାହେଲେ ଉତ୍ତର ଦାୟିତ୍ୱ ନେବ କୁହେ ଯଦି ବିଭାଗୀୟ ମନ୍ତ୍ରୀ, ଯଦି ଗଣଶିକ୍ଷା ମନ୍ତ୍ରୀ ଦୋଷ ଦେବେ ଅଭିଭାବକଙ୍କୁ ଏବଂ ଜିଲ୍ଲାପାଳ କହିବେ ମୁଁ ମଧ୍ୟ ଦାୟୀ ନୁହେଁ, ଏବଂ ଅଙ୍ଗନବାଡ଼ି ଏତେ ବଡ଼ ଘଟଣା ପାଇଁ ଯୋଉଠି 7 ଜଣ ମରୁଛନ୍ତି ସେଥିପାଇଁ ଦାୟୀ କଣ ସେ 2 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ପ୍ରଧାନ ଶିକ୍ଷକ?
ନା, ମୁଁ ସେମାନେ କ'ଣ ଷ୍ଟେଟମେଣ୍ଟ ଦେଇଛି ସହିତ କଥା କହିବା ପାଇଁ ଚାହେଁ। ଯେହେତୁ ଆମର ସରକାର, we are morally responsible also, we have got ଉତ୍ତରଦାୟିତ୍ୱ, ଆମର ରେସ୍ପନ୍ସିବିଲିଟି ଅଛି ସେଥିରେ। We are not shying from responsibility. କିନ୍ତୁ ଆପଣ ଘଟଣାକୁ ଦେଖିଲା ବେଳକୁ ସେଟା CRCC ଅଛନ୍ତି, his responsible. Primary ଯେଉଁ ଟିଚର୍ସ ଅଛନ୍ତି ରେସ୍ପନ୍ସିବଲ୍, ହେଡମିଷ୍ଟ୍ରେସ୍ ଯେଉଁ ତାଙ୍କୁ ପରମିଶନ ଦେଲେ ସେ, that is also responsibility. ତାପରେ CDPO, CRCC, headmaster, headmistress, supervisor, ତାଙ୍କ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ କରାଯାଇଛି, ଏକ୍ସପ୍ଲେନେସନ କରାଯାଇଛି। ହେଡମାଷ୍ଟର, ହେଡମିଷ୍ଟ୍ରେସକୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସୁପରଭାଇଜରକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
କିନ୍ତୁ ଘଟଣାଟା କେବଳ ସେ ହେଡମିଷ୍ଟ୍ରେସ୍ ଏବଂ ସୁପରଭାଇଜରଙ୍କ ସ୍ତରରେ ରହିଛି କି?
ବାକି let me complete, let me complete. But at the same time, administration has also responsibility to see କେତେଟା ଅନସେଫ୍ କେତେଟା ସ୍କୁଲ ଅଛନ୍ତି, କେବଳ ଅଙ୍ଗନବାଡ଼ି ନୁହଁ ଏବଂ ବିଭିନ୍ନ ସ୍କୁଲ ବି। ମୁଁ ଭାବୁଛି ଯୋଉ ଆମେ ଦେଇଛୁ, ଆମେ ଯୋଉ ଆପଣ ରୋଡ ମ୍ୟାପଟା କରିବା ପାଇଁ ଚେଷ୍ଟା କରିବୁ, ଯୋଉଟାକି ଯାହା କେତେ ଗୁଡ଼ା ଅନସେଫ୍ ଅଛି, କେମିତି କ'ଣ କଣ୍ଡିସନ୍ସ, ଯୋଉଟା ମୁଖ୍ୟମନ୍ତ୍ରୀ 25 ତାରିଖରୁ ଯୋଉ ମାଗିଛନ୍ତି, 25 ତାରିଖ ପର୍ଯ୍ୟନ୍ତ ରିପୋର୍ଟ ଦେବା ପାଇଁ କହିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ମୁଁ ଭାବେ ମୁଁ ସେ ଗଣଶିକ୍ଷା ମନ୍ତ୍ରୀ ଯୋଉ ଅଛି ତାଙ୍କ ସହିତ ମୁଁ କଥା ହେବି, କହିବି ସ୍କୁଲ ଗୁଡ଼ାକ ତଦନ୍ତ କରିବା କଥା, ଯେଗୁଡ଼ାକ ପ୍ରାଇମେରୀ ସ୍କୁଲ ଗୁଡ଼ାକ, ବାକି ସ୍କୁଲ ଗୁଡ଼ାକ କେମିତି ଅନସେଫ୍ କୁହାଯାଉଛି।
ଏତେ ମୋ କହିବା କଥା ଡକ୍ଟର ହମିଦ ହୁସେନ, ଏତେ ବିଳମ୍ବରେ କାହିଁ ବୁଦ୍ଧି ପଶୁଛି?
ଗୋଟେ କଥା
ଯଦି ଆଗରୁ ଏ ଚିନ୍ତାଟା ଯଦି ସରକାର ଆଗରୁ କରିଥାନ୍ତେ, ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସବୁ ସମସ୍ୟା ଦେଖନ୍ତୁ। ଆପଣ ମୁଁ କହିବା ପାଇଁ ଚାହେଁ ଯେ ଆପଣ ବୁଝି, ମୁଁ ଯୋଉ କଥାଟା କହିଲି ସେଟା ଆପଣ ଶୁଣିଲେ ବୋଧେ। ମୁଁ ଗୋଟେ ଉଦାହରଣ ଦେଇ କହିଲି ଯେ ଆପଣ ନୟାଗଡ଼ ଯୋଉଠି ଘଟଣା ଘଟିଛି ସେଠି 12 କୋଟି ଟଙ୍କା ପ୍ରଦାନ କରିଛି 250ଟା ଘର ତିଆରି କରିବା ପାଇଁ, ଅଙ୍ଗନବାଡ଼ି ତିଆରି କରିବା ପାଇଁ। ଏ ଫେଜ୍ ୱାଇଜ କାମ ଚାଲିଛି, କିନ୍ତୁ ମୁଁ ପର୍ସନାଲି ବିଶ୍ୱାସ କରେ ଯେ ଏଇଟା ଆହୁରି ତ୍ୱରାନ୍ୱିତ ହେବା କଥା। ଫେଜ୍ ୱାଇଜ ଆମେ 5 ବର୍ଷର କି 10 ବର୍ଷ, 7 ବର୍ଷ ଭିତରେ ଆମେ ଗୋଟେ ରୋଡ ମ୍ୟାପ୍ରେ ତିଆରି କରିବା ଇଏ ଯିବା କଥା। ଦ୍ୱିତୀୟ କଥା, ଯେଉଁ ସୁରମା ମ୍ୟାଡାମ କହିଲେ ଯେ MLA fund ପାଇଁ ଆମ ବର୍ତ୍ତମାନ ଅଙ୍ଗନବାଡ଼ି ପାଇଁ ବ୍ୟବସ୍ଥା କରାଯାଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ, ସୂଚାଇ ଦେବା ପାଇଁ ଚାହେଁ ଯେ MLA କେବଳ ବିଜେଡ଼ିରେ ନୁହନ୍ତି, କଂଗ୍ରେସରେ ବି ଅଛନ୍ତି, ବିଜେପିରେ ଅଛନ୍ତି। ତାଙ୍କୁ ସେଟା ଗଭର୍ଣ୍ଣମେଣ୍ଟର ସେ ରେସ୍ପନ୍ସିବିଲିଟି ନୁହେଁ। ସେ MLA ମାନଙ୍କୁ ଦେଇ ଦିଆଯାଇଛି ଯେ ନିଜ ନିଜ ଏରିଆରେ କ'ଣ କ'ଣ ଆପଣ କୋଉଠି କୋଉଠି ବ୍ୟବସ୍ଥା କରିବେ। It is MLA's responsibility, is not party's responsibility, is not government responsibility. When the MLAs have been given funds, ଆପଣଙ୍କ ପାର୍ଟିରେ ବି 6 ଜଣ ଅଛନ୍ତି, ଆପଣ ତଦନ୍ତ କରନ୍ତୁ ସେଟା କେତେ ଅଙ୍ଗନବାଡ଼ି ପାଇଁ ଦିଆଯାଇଛି। କଂଗ୍ରେସର ଯେଉଁମାନେ MLA ଅଛନ୍ତି ସେମାନେ ତଦନ୍ତ କରନ୍ତୁ ପାର୍ଟି।
ଆପଣ ଅର୍ଥର କଥା କହିଲା ବେଳେ ମୁଁ ଏ କଥା କହିଥିଲି ଯେ ଏ ବ୍ୟବସ୍ଥା ମଧ୍ୟ ଅଛି ଏବଂ ଏ ବ୍ୟବସ୍ଥା ଥିବାବେଳେ ସେଠି କେତେ କରାଯାଇଛି, ଅର୍ଥର ଅଭାବ ନାହିଁ।
ମୁଁ ଯୋଉ ଆପଣ ମୁଁ କହିଦିଏ, ହଁ, ନା, ନିଶ୍ଚିତ ନାଇଁ, ଆପଣ ସରକାର କଥା କହିଲେ, ଏ କଥା ଯେତେବେଳେ କହିଲେ ଆପଣ କହିଲେ ନାଇଁ, ଆପଣଙ୍କ କଥାଟା ମୁଁ ଆପଣଙ୍କ ସମ୍ମାନ ସହିତ ମୁଁ କହିବା ପାଇଁ ଚାହେଁ, ମୋ କଥା ଟିକେ ଦୟାକରି ଶୁଣନ୍ତୁ।
ଅର୍ଥର ମୁଁ କେବଳ ସରକାରୀ ବିଧାୟକଙ୍କ କଥା କହୁନାହିଁ, ସରକାରୀ ଦଳର ବିଧାୟକଙ୍କ କଥା କହୁନାହିଁ। ମୋର କହିବା କଥା
ଆପଣ ଯଦି ମୋ ସମ୍ମାନ ସହିତ କହିବା ପାଇଁ ଚାହେଁ, ଆପଣ କହିଲେ ଯେ MLA fund ଥିଲା ବେଲେ MLA ମାନେ ଦଉନାହାନ୍ତି, ମାତ୍ର 2ଟା ଘର ତିଆରି ହେଇଛି, ସେଇଟା ସରକାରର ଭୁଲ। ସେଠି ସରକାର କିଛି ନାହିଁ, MLA ମାନଙ୍କର ଭୁଲ।
ସରକାରର ଭୁଲ ବୋଲି ମୁଁ କହିନି,
Let us accept the fact. MLA ମାନଙ୍କର ଭୁଲ, MLA ମାନେ ସେ ତାଙ୍କୁ ଦେବା କଥା, ଯୋଉଟା ଫ୍ୟାକ୍ଟ ସେଟା ଆପଣ
ନିଶ୍ଚିତ ରୂପେ ଏମଏଲଏଙ୍କର ଭୁଲ ହଉ କିମ୍ବା ସରକାରଙ୍କର ଭୁଲ ହଉ,
ଅର୍ଥର ଅଭାବ ନାହିଁ। ଆଜି ଆପଣ ନୀତି
ହଁ,
କିନ୍ତୁ ଭୁଲ ହେଇଛି ଏବଂ ତାକୁ ସୁଧାରା ଯିବା ଦରକାର।
ନିଶ୍ଚିତ।
ମୁଁ ଆସିବି ଆପଣଙ୍କ ପାଖକୁ। ବିଜୟ ବାବୁ ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା କଟକରେ। ବିଜୟ ବାବୁ, ଏ ଘଟଣା ଘଟିବା ପରେ ସରକାରଙ୍କର ଯେଉଁଭଳି ଭାବରେ ତତ୍ପରତା ସରକାର ଦେଖେଇଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସଚିବ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆପଣ ଭାବୁଛନ୍ତି ଏ କାର୍ଯ୍ୟାନୁଷ୍ଠାନ ହେଉଛି ପର୍ଯ୍ୟାପ୍ତ ଏବଂ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବାସ୍ତବରେ ଯେଉଁମାନେ ଦୋଷୀ, ଯେଉଁମାନଙ୍କ ଯୋଗୁଁ ଏଭଳି ଘଟଣା ଘଟିଲା, ଏ ତଦନ୍ତ ଦ୍ୱାରା ସେମାନେ ପ୍ରକୃତରେ ଦଣ୍ଡ ପାଇପାରିବେ?
କଥା ଯେ ସରକାରଙ୍କର ଯେତିକି କାର୍ଯ୍ୟକ୍ରମ, ଯେତେ କମିଶନ ବସିଲାଣି, ଯେତେ ତଦନ୍ତ ବସିଲାଣି, ଆଜି ପର୍ଯ୍ୟନ୍ତ ଆପଣ ଯଦି ହିସାବ ନେବେ, ଯେତେ କମିଶନ, ଯେତେ ତଦନ୍ତ ବସି ସାରିଲାଣି, ତାର ରିପୋର୍ଟ ଆସି ପହଞ୍ଚି ସାରିଲାଣି।
କୌଣସି ଗୋଟିଏ ତଦନ୍ତ ରିପୋର୍ଟ ଉପରେ ସେ କାର୍ଯ୍ୟାନୁଷ୍ଠାନ କେବେ କୌଣସି ସରକାର ଗ୍ରହଣ କରିନାହାନ୍ତି। ଏଠି ଆମେ ସ୍ଥିର ନିଶ୍ଚିତ ମଧ୍ୟ ଇଏ ତଦନ୍ତ ରିପୋର୍ଟ ଆସିଲା ପରେ ଏ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେହେତୁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଏ ସରକାରର ବର୍ତ୍ତମାନ ଶାସନ ସମ୍ପୂର୍ଣ୍ଣ ଭାବରେ ହୁଗୁଳି ଯାଇଛି। ଏ ଦିନକୁ ଦିନ ବୁଡ଼ି ବୁଡ଼ି ଚାଲିଛନ୍ତି। ତେଣୁ ଇଏ ଲୋକଙ୍କ କଥା ବୁଝିବା, ଲୋକଙ୍କ ପ୍ରତିଶ୍ରୁତି ଦେବା, ଲୋକଙ୍କ କାମ କରିବା ପାଇଁ ଯୋଉ କ୍ଷମତା ସେ ହରାଇ ବସିଛନ୍ତି। ଦ୍ୱିତୀୟ କଥା ହେଉଛି, ଯୋଉ କଥା କୁହାଯାଉଛି ଏଇଟା ରାଜନୀତିକରଣ କରାଯାଉଛି, ଅମିତ ବାବୁ କହୁଥିଲେ, ଆମେ ରାଜନୀତିକରଣ କଥା କୁହାଯାଉନି। ଏ ଯୋଉ ଘଟଣା ଅଘଟଣ ଘଟିଲା, ଘଟଣା ପାଇଁ ଜଣେ ଉତ୍ତରଦାୟୀ ହେବା କଥା,
କରାଯାଉଛି ବୋଲି କୁହାଯାଉନି। ମୁଁ ଶୁଣନ୍ତୁ ବିଜୟ ବାବୁ, ମୁଁ କେବେ କହିନି
ଆଜ୍ଞା ଆଜ୍ଞା ଆଜ୍ଞା,
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଉତ୍ତରଦାୟୀ।
ଯେ ରାଜନୀତିକରଣ କରାଯାଉଛି। ମୁଁ କହିଲି ରାଜନୀତିକରଣ
ସମୟ କମ ଅଛି ଡକ୍ଟର ହମିଦ ହୁସେନ,
ରାଷ୍ଟ୍ରପତି ନିର୍ବାଚନରେ ବ୍ୟସ୍ତ ରହିକିରି
ନଯାଉ।
ସମୟ କମ
ସେଠିକି ଗଲେ ନାହିଁ, ଏହାଠୁ ଦୁଃଖଦ ଘଟଣା କିଛି ନାହିଁ। ତାପରେ ମୁଁ ଏଇଠି ଗୋଟେ କଥା କହିବି ଯେ ନବୀନ ବାବୁଙ୍କର ତ ଘର ବୁଡ଼ି ପାଣି, ନିଜ ଘର ବୁଡ଼ିକିରି ପାଣି ଆଣ୍ଠିଏ ହେଲାଣି, ସେ କଣ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି କରିବେ, ସେଥିପାଇଁ ସେ କାହିଁ ବ୍ୟସ୍ତ ରହୁଛନ୍ତି? ବର୍ତ୍ତମାନ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯୋଉ ରାଜ୍ୟରେ କି ଶିଶୁମାନେ ଆକସ୍ମିକ ଭାବରେ ମୃତ୍ୟୁ ଘଟୁଛି, ସରକାରଙ୍କ ଅପାରଗତା ଯୋଗୁଁ, ଅବ୍ୟବସ୍ଥା ଯୋଗୁଁ ମୃତ୍ୟୁ ଘଟୁଛି, ନିଜକୁ ସମ୍ବେଦନଶୀଳ ସେଠି ପହଞ୍ଚିବାଟା ତାଙ୍କ ସବୁ ଅଗ୍ରାଧିକାର କାର୍ଯ୍ୟକ୍ରମ। କିନ୍ତୁ ଯେତେବେଳେ ନିଜ ଘରେ ପାଣି ପଶିକିରି ଆଜି ଆଣ୍ଠିଏ ହେଲାଣି, ଘର ବୁଡ଼ିଯିବା ଉପରେ ପହଞ୍ଚିଲାଣି, ସେତେବେଳେ ସେ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି କରିବା ପାଇଁ ଯୋଉ ଅଣ୍ଟା ଭିଡ଼ିଛନ୍ତି, ଇଏ ହେଉଛି ଗୋଟେ କେବଳ ଗୋଟେ ରାଜନୈତିକ ପତିଆରା ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ଇଏ ନୁହଁ। ତେଣୁ ସେଥିଲାଗି ଯୋଉ ରାଜନୀତିକରଣ କଥା କହୁଥିଲେ, ସେ ବଡ଼ ଆମେ କୋଉଠି ରାଜନୀତିକରଣ କରୁଛୁ, ସେ ଗୋଟେ ଅଘଟଣ କଥା, ତାକୁ ନିଶ୍ଚିତ କଥା କରିବା କଥା।
ହୋଇପାରେ, ତାଙ୍କର ରାଜନୈତିକ ପତିଆରା ବୃଦ୍ଧି ହଉ, କିନ୍ତୁ ଏଠି କଥା ହଉଛି ରାଜନୈତିକ ପତିଆରା। ବିଜୟ ବାବୁଙ୍କ ପାଖରେ ସମୟ କମ ଅଛି, କାର୍ଯ୍ୟକ୍ରମକୁ ସାରିବା। କ୍ଷମା ଚାହିଁବି ଡକ୍ଟର ହମିଦ ହୁସେନ, କ୍ଷମା ଚାହିଁବି ଆଜ୍ଞା, କ୍ଷମା ଚାହିଁବି ଡକ୍ଟର ହମିଦ ହୁସେନ, ସମୟ କମ ଅଛି, କ୍ଷମା ଚାହିଁବି ଆପଣଙ୍କୁ।
This is different. Join them. ଦିଟା କାହିଁକି ଯୋଡୁଛନ୍ତି ଆଜ୍ଞା?
ରାଜନୈତିକ ପତିଆରା ବୃଦ୍ଧି କରିବା ଦରକାର, ଏଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯୋଉ ପିଲାମାନେ, ଯୋଉମାନଙ୍କୁ ଦେଶର ଭବିଷ୍ୟତ କୁହାଯାଉଛି, କୋମଳମତୀ ଶିଶୁ, ଏବଂ ଯୋଉ ରାଜ୍ୟବାସୀଙ୍କର ଭୋଟ ପାଇଁ ସରକାରକୁ ଆସିଛନ୍ତି, 12 ବର୍ଷରୁ ଅଧିକ ସମୟ ଧରି ଶାସନ କ୍ଷମତାରେ ଅଛନ୍ତି, ଯେତେବେଳେ ସେମାନଙ୍କର ଅସୁବିଧା ପଡୁଛି ସେମାନଙ୍କ ପାଖରେ ମଧ୍ୟ ଠିଆ ହେବା ଦରକାର।
ଗଣତନ୍ତ୍ର ବ୍ୟବସ୍ଥା।
ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ ଠିଆ ହେଇଗଲେ ଘଟଣାର ତତ୍କ୍ଷଣାତ୍ ସମାଧାନ ହେଇଯିବ, କିନ୍ତୁ କମ ସେ କମ ସେମାନଙ୍କୁ ଲାଗିବ ଯେ ନାଇଁ, ଏ ଯୋଉ ସରକାରକୁ ଆମେ ଶାସନ, ଯୋଉ ସରକାରକୁ ଆମେ ମ୍ୟାଣ୍ଡେଟ୍ ଦେଇଛୁ, ଆମେ ଭୋଟ ଦେଇକି ଯୋଉ ସରକାରକୁ 12 ବର୍ଷ ଧରି କ୍ଷମତାରେ ରଖିଛୁ, ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆମ ସୁଖ ଦୁଃଖରେ ସେ ସାଥୀ ଅଛନ୍ତି। ଯେହେତୁ ଏ ବିଭାଗ ବର୍ତ୍ତମାନ ମହିଳା ଶିଶୁ କଲ୍ୟାଣ ବିଭାଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ତେଣୁ ଏଠି ଉତ୍ତରଦାୟିତ୍ୱ ଥିଲା ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ରୂପେ ଯାଇ ଲୋକମାନଙ୍କ ପାଖରେ ଛିଡ଼ା ହେବାର। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ, ନା ବିଭାଗୀୟ ସଚିବ, ନା ସରକାରୀ ଦଳର ଶାସକ ଦଳର କୌଣସି ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚିଲା ନାହିଁ। ଯଦିଓ ବିରୋଧୀ ଦଳ, ଅନ୍ୟ ଛୋଟମୋଟ ଦଳ, ସଂଗଠନ ଅନେକ ସମସ୍ତେ ପହଞ୍ଚି ସାରିଛନ୍ତି ଲୋକମାନଙ୍କ ପାଖରେ। ଏଠି ସରକାରଙ୍କ ପାଖେ ପରୀକ୍ଷାର ସମୟ ଆସିଛି, ବାସ୍ତବରେ ସେ ଲୋକମାନଙ୍କ ପାଖରେ ଅଛନ୍ତି ନା ନାହିଁ, କେବଳ ଅନୁକମ୍ପା ରାଶି ଯୋଗାଇ ଦେଲେ ହେବ ନାହିଁ, ସେମାନଙ୍କ ସାଙ୍ଗରେ ଅଛନ୍ତି କି ନା ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବାକୁ ପଡ଼ିବ। ଏଭଳି ଏକ ଦୁଃଖଦ ପରିସ୍ଥିତିରେ, ଏଭଳି ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ସମୟ ଏବେ ବି ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଦଳର ନେତାମାନଙ୍କ ପାଖରେ। ରାଷ୍ଟ୍ରପତି ନିର୍ବାଚନ ସେମାନଙ୍କ ପାଇଁ ବଡ଼ ନା ଏଭଳି ଏକ ଦୁଃଖଦ ଘଟଣା ସେମାନଙ୍କ ପାଇଁ ବଡ଼, ତାହା ପରୀକ୍ଷା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଡକ୍ଟର ହମିଦ ହୁସେନ, ସୁରମା ମ୍ୟାଡାମ, ଶ୍ରୀଯୁକ୍ତ ବେଉରିଆ ଏବଂ ବିଜୟ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି, ପ୍ରସଙ୍ଗ ସହିତ ଶେଷ କରିବା ଆଜିର ନ୍ୟୁଜ୍ ଆୱାରକୁ। ବିଦାୟ ଦିଅନ୍ତୁ, ନମସ୍କାର।